ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ସନ୍ଧ୍ୟା ସମୟର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସିଂହଦ୍ୱାର ସମ୍ମୁଖରେ ଭକ୍ତ ଉପସ୍ଥିତ, ଭକ୍ତି ମଧ୍ୟ ଉପସ୍ଥିତ। କାରଣ ଯେଉଁଠି ଭକ୍ତ ସେଠି ଭକ୍ତି, ଯେଉଁଠି ଭକ୍ତ ଭକ୍ତି ସେଠି ଭଗବାନ। ସେ ପରିସର, ସେ ପରିବେଶ ନିଶ୍ଚିତ ଭାବରେ ଭାବମୟ ହୋଇଯାଏ। ଆସନ୍ତୁ ଆରମ୍ଭ କରିବା ଅନୁଭୂତି କାର୍ଯ୍ୟକ୍ରମ, ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ। ଯେଉଁ ଭକ୍ତମାନେ ତାଙ୍କର ଅନୁଭୂତି କହିବା ପାଇଁ ଆସିଛନ୍ତି, ପ୍ରଥମ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ତାଙ୍କର ଭକ୍ତିର କଥାକୁ ପ୍ରକାଶ କରିବେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ଝୁନାରାଣୀ ମିଶ୍ର, ମୁଁ ଅନୁଗୁଳରୁ ଆସିଛି। ମୁଁ ଆଜି ମୋର ଯେଉଁ ଅନୁଭୂତି କହିବି, ମୁଁ କେମିତି ଜଗନ୍ନାଥଙ୍କୁ ଅନୁଭବ କରିପାରେ, ସେ ଅନୁଭବ କହିଲା ବେଳେ କେମିତି ଲୋମ ଟାଙ୍କୁରି ଉଠେ, କେତେ କେତେ ଆପଣା ଲାଗନ୍ତି ଜଗନ୍ନାଥ, ସେ ବିଷୟରେ ମୁଁ କହିବାକୁ ଯେତେବେଳେ ମୋର ଇଚ୍ଛା ହେଲା, ମୁଁ ଭାବିଲି କି ଯେ ମୁଁ ଟିକେ କହିବି, ଅନ୍ୟମାନେ ଏହା ଅନୁଭବ କରିପାରୁଛନ୍ତି ନାହିଁ। ମୁଁ ତ ଅନୁଭବ କରିପାରୁଛି, ମୁଁ ଚାହୁଁଛି ସେ ଅନ୍ୟମାନେ ଅନୁଭବ କରିପାରୁଛନ୍ତି କି ନାହିଁ।
ଆପଣାର ଭାବ ପ୍ରଥମେ କହିଲେ, ସେ ଆପଣାର ଭାବ କରିକି ଅନୁଭବ କହିଲେ, କ'ଣ ଅନୁଭୂତି କହିବେ?
ଜଗନ୍ନାଥଙ୍କୁ ମୁଁ ସବୁବେଳେ ଆପଣାର ଭାବେ, ସବୁବେଳେ ଜଗନ୍ନାଥଙ୍କ ପାଖକୁ ଆସେ, ଘରେ ପୂଜା କରେ। ଘରେ ପୂଜା ଆଉ ପୁରୀର ପୂଜା ସ୍ୱତନ୍ତ୍ର ଭାବରେ ଅଛି। କିନ୍ତୁ ମୁଁ ଯେତେବେଳେ ପୂଜା କରେ, ଦେଖନ୍ତୁ, ମୁଁ ପ୍ରଫେସର ଜଣେ ଶିକ୍ଷକ। ମୋ ସ୍କୁଲରେ ମୁଁ ପିଲାଙ୍କ ମୋତେ ସୌଭାଗ୍ୟ ମିଳିଛି ଯେ ମୁଁ ପ୍ରତିଦିନ ପ୍ରାର୍ଥନା କଲେ ହିଁ ତାପରେ ମୋର ପ୍ରଫେସନ୍ ମୁଁ ଆରମ୍ଭ କରେ। ଏତେ ଆନନ୍ଦ ଲାଗେ ଯେତେବେଳେ ପ୍ରାର୍ଥନା କରେ। ମୋର କୁନି କୁନି ପିଲାମାନେ ସବୁଦିନ ଗାଆନ୍ତି, ଆହେ ଦୟା ମୋ ବିଶ୍ୱ ବିହାରୀ, ଘେନ ଦୟା ବହି ମୋର ଗୁହାରି। ଏ ପଦ ସରିଯାଏ, ପିଲାଙ୍କୁ ମୁଁ କହେ, ପିଲେ ଆଖି ବନ୍ଦ କରି ପ୍ରାର୍ଥନା କରୁଥାଅ। କିନ୍ତୁ ଜାଣିଛନ୍ତି, ମୁଁ ଆଖି ଖୋଲା ରଖିଥାଏ ଆଉ ମୁଁ ଯେଉଁଠିକି ଚାହୁଁଥାଏ, ମୁଁ ଚାହୁଁଥାଏ ଯେ ମୋ ସ୍କୁଲର ୱାଲ୍ ଦିଶୁଛି, କିନ୍ତୁ ମୋତେ ୱାଲ୍ ଦିଶେନି, ମୋତେ ଦିଶୁଥାନ୍ତି ମୋ ଜଗନ୍ନାଥ। ସତେକି ପୁରୀରୁ ଓହ୍ଲେଇ ଆସିକିରି ମୋ କୁନି କୁନି ପିଲାଙ୍କ ପଛପଟେ ଠିଆ ହେଇଛନ୍ତି। ସେଇ ୱାଲ୍ରେ ମୋର ସୌଭାଗ୍ୟ, ସେ ୱାଲ୍ରେ ଲେଖା ହେଇଛି ଯେ ନୀରବତା ହେଲେ କିଛି ନୀରବତା ଯଦି ଆପଣ ରକ୍ଷା କରି ଭଗବାନଙ୍କୁ ପାଇବେ, ଆଉ ଛୋଟ ପିଲାଙ୍କ ଭିତରେ ଆପଣ ଭଗବାନଙ୍କୁ ଖୋଜନ୍ତୁ। ଏଇ ଯେଉଁ ବାକ୍ୟଟା ମୋତେ ବହୁତ ଇମ୍ପ୍ରେସିଭ୍ କରେ। ପିଲା ଗାଆନ୍ତି, ଜଳ ସ୍ଥଳ ବନଗିରି ଆକାଶ, ତୁମ ଲୀଳା ସବୁଠାରେ ପ୍ରକାଶ। ଯେତେବେଳେ ଏଇ ବାକ୍ୟଟା ସେ ପ୍ରାର୍ଥନା କରନ୍ତି, ବିଶ୍ୱାସ କରିବେନି, ମୁଁ ଆଖି ଖୋଲା ରଖିଥାନ୍ତି, ମୋର କୁନି କୁନି ପିଲାମାନେ ପ୍ରାର୍ଥନା କରିଥାନ୍ତି, ମୋତେ ଲାଗେ ସତେ ଯେମିତି ମୋ ସ୍କୁଲର କାନ୍ଥ ବାଡ଼ ଗଛ ପତ୍ର ସବୁଆଡ଼େ କି ଜଗନ୍ନାଥ ଅଛନ୍ତି କି, ଆଉ ମୋତେ ପାଖରେ ଦେଖୁଛନ୍ତି କି, ମୋ ପିଲାମାନଙ୍କୁ ଆଶୀର୍ବାଦ କରୁଛନ୍ତି କି। ହାତ ଯୋଡ଼ି ପ୍ରଭୁଙ୍କୁ କହେ, ପ୍ରଭୁ ମୋ ପିଲାମାନଙ୍କୁ ତୁମେ ଏମିତି ସେମାନଙ୍କ ପାଖରେ ଥାଅ ପ୍ରଭୁ, ଏଇ ଭକ୍ତି ଭାବ ଆସୁ। ଯେମିତି ଛୁଆରୁ ମୁଁ ଭକ୍ତିରେ ଥିଲି ବୋଲି ଆଜି ମୁଁ ଏ ବୟସରେ, ମୁଁ 60 ବର୍ଷ ବୟସରେ ଆଜି ଆପଣ ଆଶ୍ଚର୍ଯ୍ୟ ହେବେ, 60 ବର୍ଷ ପରେ ବି ମୁଁ ଯେତେବେଳେ ପୁରୀ ଆସେ, କେମିତି କେଜାଣି ପୁରୀର ମାଟି ମାରିଦେଲେ ମୁଁ ସବୁ ଭୁଲିଯାଏ, କିଛି ମନେ ରହେନି। ଏତେ ଆପଣ ଲାଗେ, ଏତେ ଆପଣ ଲାଗେ, ଜଗାକୁ ଦେଖିଦେଲେ ମୋତେ ସେ କହେ ଆସିଗଲୁ, ମୋତେ ଲାଗେ ଜଗା କହୁଛି ଆସିଗଲୁ, ମୁଁ କହେ ହଁ ରେ ଜଗା, ରହି ତ ପାରିଲିନି ତେଣୁ ଆସିଲି, ଆଉ ମୋର କିଛି ଉପାୟ ନାହିଁ। ଆଜି ଦର୍ଶନ କଲି, ଦେଖନ୍ତୁ 12ଟା ବେଳୁ ଆସିଛି, ଦର୍ଶନ 2ଥର କଲିଣି, ପୁଣି ଭାବୁଛି ଆଉ ଥରେ ମୋତେ ଦର୍ଶନ ମିଳନ୍ତା କି କାଳିଆରେ, ଆଉ କାଲିକି ଜୀବନରେ ଥିବି କି ନାହିଁ, ତୋ ଦର୍ଶନ ପାଇବି କି ନାହିଁ, ମୋତେ ସତରେ କ'ଣ ମୋ ଜୀବନରେ ମୁଁ ଆଉ ଥରେ ଦର୍ଶନ କରିବି, ଆଜି ଆଉ ଟିକେ ଦର୍ଶନ କରିଦେବି କି। ଏଇ ଯେଉଁ ଆନନ୍ଦ, ତାକୁ ଦେଖିଦେଲା ପରେ ଦେହର ଯେଉଁ ଲୋମ ଟାଙ୍କୁରା, ଯେଉଁ ଆନନ୍ଦ, ସେ ଯେଉଁ ତା ଆଖିର ଯେଉଁ ଭାଷା, ମୋତେ ଲାଗେ ଶହ ଶହ ଲୋକ ଦେଖୁଛନ୍ତି, ମୁଁ ବି ଦେଖୁଛି, ମୋତେ ଲାଗେ ସେ ମୋତେ ବି ଟିକେ କଣେଇକି ଚାହିଁଦେଲା, କହିଲା ବାସ୍।
ପ୍ରକୃତରେ ଅନୁଭୂତି କଥା ଆପଣ କହୁଛନ୍ତି, ଅନେକ ଭକ୍ତ ଅନେକ ଅନୁଭୂତି କୁହନ୍ତି। ଆପଣ କିନ୍ତୁ ଯେହେତୁ ଶିକ୍ଷୟିତ୍ରୀ, ସେ ପିଲାଙ୍କ ଭିତରେ ଜଗନ୍ନାଥଙ୍କୁ ଅନୁଭବ କରିଛନ୍ତି, ପିଲାଙ୍କ ପ୍ରାର୍ଥନାରେ ପ୍ରଭୁଙ୍କୁ ଅନୁଭବ କରିଛନ୍ତି। ଯେଉଁ କଥାଟି କହିଲେ ପ୍ରାର୍ଥନା ବୋଲିଲା ବେଳେ, ସେଇ ପ୍ରାର୍ଥନାକୁ ଏବେ ବି ଆପଣ ପ୍ରତ୍ୟେକ ଲୋକମାନେ ମନେ ରଖନ୍ତି। ଜଳ ସ୍ଥଳ ବନଗିରି ଆକାଶ, ତୁମ ଲୀଳା ସବୁଠାରେ ପ୍ରକାଶ। ସେଇ ଯେଉଁ ପ୍ରାର୍ଥନାରୁ ଆପଣ ଅନୁପ୍ରାଣିତ ହେଇଛନ୍ତି, କହିବାକୁ ଗଲେ ପିଲାଙ୍କ ଠାରୁ ଆପଣ ଅନୁପ୍ରାଣିତ ହେଇକି ଆପଣ ଶିକ୍ଷୟିତ୍ରୀ ପିଲାଙ୍କୁ କ'ଣ ଶିଖିବେ, ପିଲାଙ୍କ ଠାରୁ ଶିଖିଗଲେ।
ହଁ ସାର୍, ପିଲାଙ୍କଠୁ ବହୁତ ଶିଖେ। ଆପଣ ଜାଣିନାହାନ୍ତି, ପିଲାଙ୍କୁ କେବେ ଛୋଟ ଭାବେନି। ସେ ଛୋଟ ପିଲାଙ୍କ ଭିତରେ ଏତେ ଶିଖିବା ଗୁଣ ଥାଏ, ଏତେ ଶିଖିବା ଗୁଣ ଥାଏ। ଆମେ ସବୁବେଳେ ପ୍ରତି ମୁହୂର୍ତ୍ତରେ ଶିଖୁଥାଉ, ପ୍ରତି ମୁହୂର୍ତ୍ତରେ ଆମେ ଶିଖୁଥାଉ, ଆମେ ଶିକ୍ଷକ ଶିକ୍ଷୟିତ୍ରୀ ହେଇଥାଉ। ଏମିତି ପିଲା ଅଛନ୍ତି ବେଳେବେଳେ ଆମକୁ ଆଶ୍ଚର୍ଯ୍ୟ କରିଦିଅନ୍ତି। କେତେ ସୁନ୍ଦର ସେମାନଙ୍କର ଭାବନା, କେତେ ସୁନ୍ଦର ତାଙ୍କର ଅନ୍ତର୍ନିହିତ ଶକ୍ତି, ଆମେ ବି ନିଜେ ନିଜେ ଚକିତ ହେଇଯାଉ ଯେ ଈଶ୍ୱର। ମୁଁ ଭାବେ ଯେ ଯଦି ଈଶ୍ୱରଙ୍କୁ ଦେଖି ନ ପାରୁଛ, ଏଇ ମାଧ୍ୟମରେ ହିଁ ଦେଖ।
ନିଆରା ଅନୁଭବ, ନିଆରା ଅନୁଭୂତି କଥା। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରକୃତରେ ନିଆରା ନିଆରା ଲାଗେ କେତେବେଳେ କିଛି ଭିନ୍ନତା ଆସିଲେ, ସେତେବେଳେ ନିଆରା ଲାଗିଥାଏ। ଅନୁଭୂତି ଅନୁଭବ ସମସ୍ତେ କରନ୍ତି, କିନ୍ତୁ ଏଇଠି ଜଣେ ଶିକ୍ଷୟିତ୍ରୀ କହୁଛନ୍ତି ମୁଁ ଶିକ୍ଷା ଦେବାର କଳା ବା ଶିକ୍ଷା ଦେବାର ପେସା ମୋର ରହିଛି, ମୁଁ ଶିକ୍ଷା ଦେବି, କିନ୍ତୁ ପିଲାଙ୍କ ଠାରୁ ମୁଁ ଶିକ୍ଷା ଗ୍ରହଣ କରୁଛି। ମାନେ ଜୀବନରେ ଶିଖିବା ସରିନଥାଏ, ପ୍ରତି ମୁହୂର୍ତ୍ତରେ ଜୀବନର ଶେଷ ପର୍ଯ୍ୟନ୍ତ ଶିଖିବାର ବାକି ଥାଏ। ଜଣେ ଶିକ୍ଷୟିତ୍ରୀ କହୁଛନ୍ତି ସେ ପ୍ରଭୁଙ୍କୁ ଦେଖିବା ପିଲାଙ୍କ ଦେହରେ। ଆସନ୍ତୁ, ଆହୁରି ଅନେକ ଅନୁଭବ କଥା ଭକ୍ତମାନେ ଅଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ସୁନିତା ମିଶ୍ର। ମୁଁ ଆମର ଦିଗପହଣ୍ଡି, ମୁଁ ରୁହେ ପୁନେରେ ରୁହେ। ମୁଁ ପୁନେରୁ ଆସିଛି ମୁଁ।
ଏତେ ଦୂରରୁ ଆସିଛନ୍ତି, ଦୋଳ ପର୍ବରେ ସାମିଲ ହେବେ, ଆନନ୍ଦ ଉଲ୍ଲାସରେ ପ୍ରଭୁଙ୍କ କ୍ଷେତ୍ରରେ ରହିବେ। କେତେ ଦିନ ରହିଲେଣି?
ମୁଁ ରହିଲିଣି 5 ଦିନ ରହିଲିଣି, 4 ଦିନ ରହିଲିଣି। ମୁଁ ଏସବୁ ଜଗନ୍ନାଥଙ୍କର କୃପାରୁ ସବୁ ହେଇଛି। ତାଙ୍କର ଦୟା ନଥିଲେ କେବେ ବି ହେଇପାରିବନି। ତ ଏମିତି ମୋର ବହୁତ ଅନୁଭୂତି ଅଛି।
ଅନୁଭୂତି ତ କାର୍ଯ୍ୟକ୍ରମ, ଆପଣ ଅନୁଭୂତି କହିବେ, କ'ଣ ଅନୁଭୂତି କୁହନ୍ତୁ?
ମୋର ଅନୁଭୂତି ଅଛି, ମୁଁ ଲାଷ୍ଟ ଅକ୍ଟୋବର ସେପ୍ଟେମ୍ବରରେ ଆସିଥିଲି। ମୁଁ ଆସିଥିଲି କ'ଣ, ମୋତେ ଜଗନ୍ନାଥ ନେଇକି ଆସିଥିଲେ। ମୋର ବହୁତ ମୁଁ ସବୁବେଳେ ଜଗନ୍ନାଥକୁ ଉଠି, ମୁଁ ସବୁବେଳେ ଉଠେ, ଉଠିକି ଠାକୁର ଘରେ ମୁଣ୍ଡିଆ ମାରେ, ପ୍ରଭୁଙ୍କୁ କୁହେ ମୋତେ କେମିତି ହେଲେ ପୁରୀ ନେଇଯାଅ, ମୁଁ ବହୁତ ଦିନ ହେଲା ଆପଣଙ୍କୁ ଦେଖିନି ପ୍ରଭୁ, ମୋତେ ନେଇଯାଅ ନେଇଯାଅ, ସବୁବେଳେ କୁହେ। ତ ମୋର ଆସିବାର କିଛି ବି ନଥିଲା, କିନ୍ତୁ ଏମିତି ପ୍ରଭୁ କରିଦେଲେ, ମୁଁ ଆସିଲି। ମୋର ବୋଉଙ୍କର ଦେହ ଅତି ସିରିୟସ୍ ହେଲା। ମୋର ଟିକଟ ବି ଯେଉଁଦିନ ମୋ ବୋଉଙ୍କର ଦେହ ସିରିୟସ୍ ହେଇଗଲା, ବ୍ରେନ୍ ହାମ୍ରେଜ୍ ହେଇଗଲା। ବୋଉ ମୋର ଏକଦମ ସୁସ୍ଥ ଥିଲେ, କିନ୍ତୁ ଅଚାନକ ତାଙ୍କର ବ୍ରେନ୍ ହାମ୍ରେଜ ହେଇଗଲା। ସେ ମୋ ହଜବେଣ୍ଡ କହିଲେ ନାଇଁ, ତମ ବୋଉଙ୍କ ଦେହ ବହୁତ ସିରିୟସ୍, ତମେ ଯାଅ। ମୋର କିଛି ପିଲାମାନଙ୍କର ଏକ୍ଜାମ୍ ଥିଲା, ମୁଁ ଆସିବାର ନଥିଲା। ତ ଭଗବାନଙ୍କର ଜଗନ୍ନାଥଙ୍କର ଏମିତି କୃପା ହେଲା, ମୋର ଟିକଟ ସେଇଦିନ ହିଁ ହେଲା, ସେଇଦିନ ହିଁ ମୋର କନଫର୍ମ ହେଇଗଲା, ସାଙ୍ଗେ ସାଙ୍ଗେ କନଫର୍ମ ହେଇଗଲା। ମୁଁ ଆସିଲି। ମୁଁ ଭାବିନଥିଲି ମୁଁ ପୁରୀ ଯିବି ବୋଲି, ମୁଁ କେବେ ବି ଭାବିନଥିଲି। ଆସିଲି ଭୁବନେଶ୍ୱରରେ, ମୋ ବୋଉ ଆଡ଼ମିଟ୍ ଥିଲେ। ମୁଁ ସେଇଟା ବୋଉଙ୍କୁ ଦେଖିଲି, ଜଗନ୍ନାଥଙ୍କୁ ଡାକିଲି, ହେ ପ୍ରଭୁ ମୋ ବୋଉଙ୍କୁ ଟିକେ ଶୀଘ୍ର ଭଲ କରିଦିଅ। ଡକ୍ଟର କହିଲେ କି ନାଇଁ, ତାଙ୍କର ଅପରେସନ୍ ହେବାକୁ ପଡ଼ିବ। ଆଇସିୟୁରେ ବୋଉ ମୋର ସପ୍ତାହଟେ ରହିଲେ। ହେଲେ ବି ମୁଁ ଭାବିଲି କି ଭଲ ହେବେ ନାହିଁ, ସମସ୍ତେ ଭାବିଥିଲୁ ଆଉ ବୋଉ ଭଲ ହେବେନି ବୋଲି, କିନ୍ତୁ ଜଗନ୍ନାଥଙ୍କର କୃପାରୁ ମୋ ବୋଉ ଏକଦମ ଭଲ ହେଇଗଲେ। ଡକ୍ଟର ବି କହିଲେ ଆପଣଙ୍କ ସହିତ ଜଗନ୍ନାଥ ଅଛନ୍ତି, ନହେଲେ ଏମିତି ଆମେ ଫାଷ୍ଟ ଦେଖୁଛୁ ଯାହାକି କିଛି ମାନେ ଜଲ୍ଦି ଭଲ ହେଇଗଲେ। ତ ସେଇଠୁ ବୋଉ ମୋର ଯେତେବେଳେ ଡିସଚାର୍ଜ ହେଇଗଲେ, ମୁଁ ଭାବିଲି କି ଏଥର ମୋର ମନେ ପଡ଼ିଲା ମୁଁ ଜଗନ୍ନାଥଙ୍କୁ ଦେଖିବାକୁ ଯିବି। ତ ମୁଁ ଆସିଲି, ମୁଁ ଆସିଲି ପୁରୀ। ମୋ ଭଉଣୀ ମୁଁ ଆମେ 2 ଜଣ ମିଶିକି ପୁରୀ ଆସିଲୁ। ଜଗନ୍ନାଥଙ୍କୁ ବହୁତ ବଢ଼ିଆ ଦର୍ଶନ କଲୁ। ଆଉ ଏଇଟା ମୋର ହେଉଛି ବହୁତ ବଡ଼ ଅନୁଭୂତି।
ନା, ଆପଣ ପ୍ରକୃତରେ ଦର୍ଶନ କରିବାକୁ ପ୍ରଭୁଙ୍କ ପାଖରେ ଆପଣଙ୍କର ଲୟ ନଥିଲା କି ମନ ନଥିଲା। ମନ ଥିଲା ମାଙ୍କର ଅସୁସ୍ଥତା, ମାଙ୍କର ସୁସ୍ଥ କାମନା କରିବା ପାଇଁ। ମା ଯେତେବେଳେ ଭଲ ହେଇଗଲେ, ମା ଭଲ ହେଲେ କାହା ପାଇଁ ନା ଭଗବାନଙ୍କ ପାଇଁ, ତେଣୁ ଭଗବାନଙ୍କ ପାଖକୁ ମୁଁ ଯିବି। ପରେ ମନେ ପଡ଼ିଲା ଭଗବାନଙ୍କ କଥା।
ପରେ ମନେ ପଡ଼ିଲା। ମୁଁ ପ୍ରଥମେ ତ ଡାକୁଥିଲି, କିନ୍ତୁ ଯେତେବେଳେ ବୋଉଙ୍କ ଦେହ ସିରିୟସ୍ ହେଲା, ମୁଁ ଭାବିନଥିଲି ଯେ ଜଗନ୍ନାଥ ମୋତେ କେମିତି ଟାଣିକିରି ଆଣିଲେ, କେଉଁ ମାଧ୍ୟମରେ ଦେହ ଖରାପ କରେଇକିରି ମୋ ବୋଉଙ୍କର ମୋତେ ଆଣିଲେ। ତାପରେ ତାଙ୍କର ଭଗବାନଙ୍କର ବୋଧେ ଥିଲା କି ଇଏ ମୋ ପାଖକୁ ଆସିବ, କ'ଣ ହେଲେ ତ ଗୋଟେ ମାଧ୍ୟମ କରିକି ଭଗବାନ ଆଣିବେ। ତ ଏଇଟା ମୋର ବହୁତ
ବହୁତ ବହୁତ ଧନ୍ୟବାଦ ଦେବି। ଯାହା ଘଟି ଯାଉଛି ଭଗବାନ ଘଟଉଛନ୍ତି, ଏ ଭାବ ରହିଲେ ପ୍ରଭୁଙ୍କ ପାଖରେ ମନ ରହିବ। ଧନ୍ୟବାଦ। ପ୍ରକୃତରେ ପ୍ରଭୁଙ୍କ ପାଖରେ ଯେତେବେଳେ ମନ ଆପଣ ଦେଖୁଛନ୍ତି, ଭକ୍ତ କହିଲେ ମୁଁ ପ୍ରଭୁଙ୍କୁ ଦେଖିବାକୁ ମାଧ୍ୟମ ଦରକାର। ମାର ଅସୁସ୍ଥତା ନହେଲେ ବା ଯଦି ଅସୁସ୍ଥ ନ ହେଇଥାନ୍ତେ ମୁଁ ଆସିନଥାନ୍ତି। ସିଏ ବି ପ୍ରଭୁଙ୍କର ଲୀଳା ହେଇଥାଇପାରେ, ଏ ଭକ୍ତି ମଧ୍ୟ ରହିଛି, ବିଶ୍ୱାସ ରହିଛି। ଆସନ୍ତୁ, ଜୟ ଜଗନ୍ନାଥ। କ'ଣ ନା ଭାଇ ଆପଣଙ୍କର?
ମୋ ନାଁ ହେଲା ଜଗମୋହନ ସାହୁ।
କୋଉଠୁ ଆସିଛନ୍ତି?
ମୁଁ କଟକରୁ ଆସିଛି।
ଦର୍ଶନ ସାରି ଫଗୁ ଗାଲରେ ଲଗେଇ ଆନନ୍ଦ ଗୋଟେ ଖୁସି ଲାଗୁଛି?
ନାଇଁ ଆଜ୍ଞା, ଦର୍ଶନ ତ କରିନି ଭଗବାନଙ୍କ, ଦର୍ଶନ କରିନି, ଦର୍ଶନ ଏବେ ଜଷ୍ଟ କରିବି ଏବେ। ଆକ୍ଚୁଆଲି ବହୁତ ଭିଡ଼ ଥିଲା, ତ ଭଗବାନଙ୍କର ଦର୍ଶନ କେମିତି କରିବୁ ଆମେ ଜାଣିପାରୁନଥିଲୁ। ଭଗବାନଙ୍କ ଦୟାରୁ ଜଣେ ଦେଖାହେଲେ, ନନା ଦେଖାହେଲେ, ତାଙ୍କ ନାଁ ହେଲା ନାରାୟଣ। ତ ସିଏ ହିଁ ଭଗବାନଙ୍କ ସ୍ୱରୂପ, ସିଏ ହିଁ ଆସିକି ଆମକୁ ଦର୍ଶନ, ଆମ ଥ୍ରୁ, ତାଙ୍କ ଥ୍ରୁରେ ଆମେ ଏବେ ଦର୍ଶନ କରିବୁ। ଆମେ
ଦର୍ଶନ କରିବା ପାଇଁ ମାଧ୍ୟମ ପାଇଗଲେ, ଭଗବାନ କରେଇଦେଲେ। ନିଜର ବିଶ୍ୱାସ, ନିଜର ଭକ୍ତି, ଦର୍ଶନର ଅଭିଳାଷ ଅଛି ବୋଲି ମାଧ୍ୟମ ମିଳିଯିବ, ଆପେ ଆପେ ଭଗବାନ କରେଇଦେବେ। ଇଏ ଆମର କାର୍ଯ୍ୟକ୍ରମର ଅନୁଭୂତି। କ'ଣ ଅନୁଭୂତି ଗୋଟେ କହିଲେ?
ଆଜ୍ଞା, ଅନୁଭୂତି ହେଲା ଏଇଆ ମୋର ଯେ ମୁଁ ଚାକିରି କରିଥିଲି ବାହାରେ ୱେଷ୍ଟର୍ଣ୍ଣ ବେଲ୍ଟରେ, ଲାଇକ୍ ବଲାଙ୍ଗୀର ଏରିଆରେ। ତ ମୁଁ ଚାହୁଁଥିଲି କେବେ ଭଗବାନଙ୍କ ପାଖକୁ ଯାଇକି, ପୁରୀ ଯାଇକି କେବେ ଗୋଟେ ସେଇଠି ଅବଢ଼ା ଖାଇବି। ତ ମୁଁ ଯେତେବେଳେ ଚାକିରି ହେଲା, ଚାକିରି ସେପଟ ତ ହେଲା, ତାପରେ ଧୀରେ ଧୀରେ ପୁଣି ଭଗବାନଙ୍କ କୃପାରୁ ଆସିକି କଟକରେ ଏପଟେ ମୁଁ ଚାକିରି ପାଇଲି। ତ ଚାକିରି ଏଠି ପାଇଲି, ତ ଇଚ୍ଛା ଥିଲା ଯେ ମନ୍ଦିର ପାଖକୁ ଯେମିତି କାହିଁକି ଏମିତି ଅବଢ଼ା ଟିକେ ଖାଇବି।
ତ ଏଠି ଆସି ବହୁତ କଷ୍ଟରେ ଆସି ପହଞ୍ଚିଲି, ପୁରୀ ମନ୍ଦିର ପାଖରେ ପହଞ୍ଚିଲି। କୋଭିଡ ଚାଲିଥାଏ ସେତେବେଳେ, ଆସିକି ପହଞ୍ଚିଲି। ତ ବାଟ ପଶିବା ପାଇଁ ମୋ ପାଖରେ ସକ୍ଷମ ନଥିଲା, କାହିଁକିନା ମୁଁ କାମରେ ଆସିଥିଲି। ତ ପଛପଟୁ ଯାଇକି ମନ୍ଦିର ଟିକେ ଅବଢ଼ା ଟିକେ କଲେ, ମାନେ ସଂଗ୍ରହ କରିକି ବାହାରେ ଖାଇଲି। ତ ସେଇଟା ଥିଲା ମୋର ଭଗବାନଙ୍କ ପ୍ରତି ଆଶା ବିଶ୍ୱାସ, ଯୋଉଟାକି ସିଏ ପୂରଣ କରିଛନ୍ତି। ଆଉ ସେଇଟା ହେଲା ତାଙ୍କ ପ୍ରତି ବିଶ୍ୱାସ।
ମହାପ୍ରସାଦ ଖାଇବାର ଯୋଉ ଆପଣଙ୍କର ଇଚ୍ଛା, ମହାପ୍ରସାଦ ପ୍ରତି ଯୋଉ ରହିଛି, କେମିତି ମହାପ୍ରସାଦ ପାଇବି ଟିକେ, ଏଥିପ୍ରତି କାହାଠୁ ଶୁଣିଲେ ନା କାହାଠୁ ଜାଣିଲେ ମହାପ୍ରସାଦରେ ଏତେ ମହନୀୟତା, ପବିତ୍ରତା ରହିଛି?
ସେଇଟା ଆମ ଜେଜେ ଜେଜେମା ସବୁ କୁହନ୍ତି ଯେ ସେ ତାଙ୍କଠୁ ହିଁ ଅନୁପ୍ରାଣିତ ଏସବୁ ଜିନିଷ, ତାଙ୍କଠୁ ହିଁ, ତାଙ୍କର ଆଶୀର୍ବାଦ, ତାଙ୍କର ବଡ଼ ଲୋକଙ୍କର ଆଶୀର୍ବାଦ, ମହାପ୍ରଭୁଙ୍କର ଆଶୀର୍ବାଦ ଯୋଗୁଁ ଆମେ ଏଇ ଜାଗାରେ ପହଞ୍ଚିଛୁ।
ସମସ୍ତେ କୁହନ୍ତି ମହାପ୍ରଭୁଙ୍କର ଦର୍ଶନର ଯୋଉ ଆନନ୍ଦ, ଯୋଉ ଅନୁଭବ ଆସେ, ତାଙ୍କର ମହାପ୍ରସାଦ ସେବାରେ ମଧ୍ୟ ସମ ଆନନ୍ଦ, ସମ ଅନୁଭବ ଆସିଥାଏ। ଆପଣ କଣ ଅନୁଭବ କଲେ?
ଅନୁଭବ ହେଲା, ଥରେ ମୁଁ ଠାକୁରଙ୍କୁ ଦେଖିଥିଲି, ମାନେ ମୁଁ କେବେ କାହାକୁ କହିଲେ ବି କେହି ବିଶ୍ୱାସ କରିବେନି। ଘରେ ଗୋଟେ ଲେନ୍ସ ଲାଗିଥିଲା, ତ ସେ ଲେନ୍ସ ପଛପଟୁ ଗୋଟେ ଆସିଲା ଜଗନ୍ନାଥଙ୍କ ଫଟୋ, ଯୋଉଟାକି ମୁଁ ପୁରା ଦୂରରେ ବସିଥିଲି, ଜଗନ୍ନାଥଙ୍କ ଫଟୋ ପୁରା ତଳେ ମୁଁ ପୁରା ଦେଖିଛି ଆଖି ଆଗରେ। ତ ସେଇଟା ମୁଁ ଯୋଉଟା ଦେଖିଛି, ସେ ଦର୍ଶନ ଆଜି ଯାଏଁ ବି ମୋ ଆଖି ଆଗରେ ଅଛି। ତ ସେ ଦର୍ଶନ କେବେ ଆଉ ଭଗବାନଙ୍କ ଆଶୀର୍ବାଦ ଯଦି ମିଳିବ ଭଲ କଥା, ନହେଲେ ମନରେ ପ୍ରାଣରେ ଦେହରେ ସବୁବେଳେ ସେ ଜଗନ୍ନାଥ ଅଛନ୍ତି। ଆଉ ସକାଳୁ ଷ୍ଟାର୍ଟ ହେଲେ ଯେତେବେଳେ ଉଠେ, ଜଗନ୍ନାଥଙ୍କର ଜୟ ଜଗନ୍ନାଥ ଟିଭି ଚାଲିଥାଏ ଆଖି ଆଗରେ, ପତିତପାବନଙ୍କ ମୂର୍ତ୍ତି ଦେଖିକି ଦିନଟା ଆରମ୍ଭ କରେ। ଆଉ ଗଲାବେଳେ ବି ମୋ ଜେଜେ ଗୋଟେ କଥା ଶିଖେଇଥିଲେ କହିବା ପାଇଁ ଯେ କାମରେ ଯେତେବେଳେ ଯୁଆଡ଼େ ବାହାରିବ କହିବା ପାଇଁ ଯେ ମଙ୍ଗଳ ଗୋଟେ ମନ୍ତ୍ର କହିଥିଲେ, ସେଇଟା ଜଷ୍ଟ ଏବେ।
ମଙ୍ଗଳମ ଭଗବାନ ବିଷ୍ଣୁ ମଙ୍ଗଳମ ଗରୁଡ଼।
ମଙ୍ଗଳମ ଭଗବାନ ବିଷ୍ଣୁ ମଙ୍ଗଳମ ଗରୁଡ଼ ଧ୍ୱଜ। ଆଉ ଗୋଟେ କହିଥିଲେ ଯେ ମାଧବ ମାଧବ ହରି ମାଧବ ମଧୁସୂଦନ ସ୍ମରତି ସଦବ ନିତ୍ୟମ ସକଳ କାର୍ଯ୍ୟ ସୁମାଧବ।
ଏଇଟା ମନେ ରଖନ୍ତୁ। ଅଜା କହିଥିଲା, ଜେଜେ କହିଥିଲେ, ଜେଜେ କହିଥିଲେ, ଜେଜେ ଚାଲି ଯାଆନ୍ତୁ।
ଜେଜେ କହିଥିଲେ, ଜେଜେ ଆଜି ଚାଲିଗଲେଣି।
ଆଜି ଜେଜେକୁ ମନେ କରୁଛନ୍ତି, ଯୋଉ ଶବ୍ଦଟି ସେ କହିଛନ୍ତି, ଯାହା ମନେ ରଖିବା କଥା ତାକୁ ମନେ ରଖନ୍ତୁ, କେବେ ଜୀବନରେ ଭୁଲନ୍ତୁନି।
ଆଜ୍ଞା।
ସେଇ ପଦକ କଥା ବି ଆପଣଙ୍କର ଆହୁରି ସଫଳତା ଯାହା ବାକି ଅଛି ପାଇଯିବେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ କିଏ ଅଜାଠୁ ପ୍ରେରଣା ପାଇଥାନ୍ତି, କିଏ ଜେଜେଙ୍କଠୁ ପ୍ରେରଣା ପାଇଥାନ୍ତି, କିନ୍ତୁ କାହା ଦ୍ୱାରା ପ୍ରେରଣା ପାଇ ଅନୁପ୍ରାଣିତ ହୋଇଥାନ୍ତି। କେହି ବି ଏମିତି ଥାନ୍ତି କାହା ଦ୍ୱାରା ଅନୁପ୍ରାଣିତ ହେଇନଥାନ୍ତି, ସେ ପ୍ରଭୁଙ୍କ ପ୍ରତି ସ୍ୱତଃ ଭକ୍ତିଭାବ ଆସିଥାଏ। ତେଣୁ ସ୍ୱତଃ ଭକ୍ତିଭାବର କଥା ଉଠେ, ସେତେବେଳେ ପ୍ରଭୁଙ୍କର ସେ ଅନୁଭବ କରିଥାନ୍ତି। ଯେଉଁ ପ୍ରଭୁଙ୍କର ଅନୁଭବ କଥା ଆପଣ କହୁଛନ୍ତି, କେଉଁମାନେ ପ୍ରଭୁଙ୍କୁ ଅନୁଭବ କରିବେ? ଯେଉଁମାନେ ପ୍ରଭୁଙ୍କ ପାଖକୁ ଆସିଥାନ୍ତି। ନା ଟିକେ କୁହନ୍ତୁ ଆପଣଙ୍କର।
ମୁଁ ବ୍ରହ୍ମପୁରରୁ ଆସିଛି। ଆମ ଘର ନିମିନା। ଆମ ଘର ନିମିନା।
ଜୋର କୁହନ୍ତୁ, କେଡ଼େ ଶୁଭୁଛି, ଶୁଭିବନି।
ଆମ ଘର ନିମିନା।
ଅନୁଭୂତି କହିଲେ।
ଆମର ବହୁତ ଅସୁବିଧା ଥିଲା, ଜଗନ୍ନାଥଙ୍କୁ ବହୁତ ସ୍ମରଣ କରୁଥିଲି। ମୋ ସ୍ୱାମୀଙ୍କର ବହୁତ ଅସୁବିଧା ଥିଲା ଚାକିରି ପାଇଁ।
ସେଇ ଯୋଉ ଅସୁବିଧା ସ୍ୱାମୀଙ୍କର ଥିଲା, ସ୍ୱାମୀଙ୍କର କଣ ହେଇଥିଲା, କଣ ଅସୁବିଧା ଥିଲା?
ଚାକିରି ପାଇଁ ବହୁତ ଧ୍ୟାନ କରୁଥିଲି, କିନ୍ତୁ ହଉନଥିଲା। ଏବେ କିଛି ବର୍ଷ ହେଲା ଠାକୁରଙ୍କର ଜଗନ୍ନାଥଙ୍କ କୃପାରୁ ମୋ ସ୍ୱାମୀଙ୍କର ହେଇଛି, ଚାକିରି ହେଇଛି। ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
କେତେ ବର୍ଷ ବିନା ଚାକିରିରେ ସ୍ୱାମୀ ରହିଲେ?
ବହୁତ 25 ବର୍ଷ, 25 ବର୍ଷ।
25 ବର୍ଷ କୌଣସି କର୍ମ ନ ପାଇକି ଯେତେବେଳେ ରହିଛନ୍ତି, ଚଳିବାରେ କଷ୍ଟ ହେଇଥିବ।
ବହୁତ କଷ୍ଟ ହେଇଛି। ଆଉ ଜଗନ୍ନାଥଙ୍କୁ ସ୍ମରଣ କରି ଆଜି ମୁଁ ଉଦ୍ଧାର ପାଇଛି ସେଇଠୁ ତାଙ୍କର ଚାକିରି ହେଇଛି ଆଜି।
25 ବର୍ଷ ଚାକିରି ନଥିଲା, ଆପଣ ଯୋଉ କଷ୍ଟ ପାଇଲେ, କଣ କଣ ସମ୍ମୁଖୀନ ହେଇଛନ୍ତି କଷ୍ଟ?
ତଥାପି ବହୁତ କଷ୍ଟ, ପିଲାମାନଙ୍କୁ ପାଠ ପଢ଼ିବା ଅସୁବିଧା ହେଇଛି, ଘର ଚଳେଇବାର ଅସୁବିଧା ହେଇଛି, ବହୁତ କଷ୍ଟ ପାଇଛି।
ଯେତେବେଳେ ପିଲାମାନଙ୍କୁ ପାଠ ପଢିବାକୁ ଅସୁବିଧା, ଘର ଚଳେଇବାକୁ ଅସୁବିଧା, ସେତେବେଳେ ଆପଣ ନିଶ୍ଚିତ ଭାବରେ ଦୁଃଖରେ ଭାଙ୍ଗି ପଡ଼ିଥିବେ ଏବଂ ନିଜେ ମନୋବଳ ବି ଭାଙ୍ଗି ଯାଇଥିବ। ସେତେବେଳେ କାହାକୁ କଣ କଲେ, କାହାକୁ କୋଉ ଠାକୁରଙ୍କୁ ଡାକିଲେ?
ତ ଜଗନ୍ନାଥଙ୍କୁ ସ୍ମରଣ କରିଥିଲି, ହେ ପ୍ରଭୁ ଜଗନ୍ନାଥ, ତୁମେ ହିଁ ଉଦ୍ଧାର କର ପ୍ରଭୁ, ତୁମେ ହିଁ ଉଦ୍ଧାର କର ପ୍ରଭୁ, ତୁମକୁ କୋଟି କୋଟି ପ୍ରଣାମ।
ପ୍ରଭୁଙ୍କୁ ଯେତେବେଳେ ଡାକିଲେ, ପ୍ରଭୁ ଉଦ୍ଧାର କରିବା ପାଇଁ ଆପଣ ବ୍ୟାକୁଳତା ରହିଛନ୍ତି, ପ୍ରଭୁ ସତରେ କଣ ଉଦ୍ଧାର କଲେ ଆପଣ?
ହଁ, ସତରେ କରିଛନ୍ତି ପ୍ରଭୁ। ନହେଲେ ଆଜି ମୁଁ ସେଇ ସ୍ଥାନରେ ଆମେ ଦି ଜଣ ଆଜି ନଥାନ୍ତୁ, ମୋ ପିଲାମାନଙ୍କୁ ଉଦ୍ଧାର କରିନଥାନ୍ତୁ, ପଢ଼େଇ ନଥାନ୍ତୁ, ମୋ ଝିଅକୁ ବାହା କରିନଥାନ୍ତୁ। ଆଜି ମୁଁ ସେ ଜଗନ୍ନାଥଙ୍କ ଦୟାରୁ ଆଜି ମୁଁ ସେଇଠୁ ଉଦ୍ଧାର ପାଇଛି। ସେତିକି କୋଟି କୋଟି ପ୍ରଣାମ ଜଗନ୍ନାଥ।
ଯେତେବେଳେ ଆପଣଙ୍କର ସେ ଦିନ ଥିଲା, କୌଣସି ପ୍ରକାର ଅର୍ଥ ନାହିଁ, କୌଣସି ପ୍ରକାର କେହି ସାହାଯ୍ୟ କରିବାକୁ ନାହିଁ, ଆଜି ବର୍ତ୍ତମାନ ସେ ପରିସ୍ଥିତି ଅଛି ନା ମହାପ୍ରଭୁ ବଦଳେଇ ଦେଇଛନ୍ତି?
ନାଇଁ, ବହୁତ ବଦଳେଇଛନ୍ତି, ବହୁତ ଭଲରେ ଅଛି ଆଜି। ଠାକୁରଙ୍କ ଦୟାରୁ ମୁଁ ଆଜି ବେଶୀ ଭଲରେ ଅଛି। ମୁଁ ସେତିକି ଅଶେଷ ଧନ୍ୟବାଦ ଜଣାଉଛି ଜଗନ୍ନାଥଙ୍କୁ।
ପୁରୀକି ଆପଣ ସେଇ ଧନ୍ୟବାଦ ଜଣାଇବା ପାଇଁ ବା ଦର୍ଶନ କରିବା ପାଇଁ କେତେ ଥର ଆସନ୍ତି?
ବହୁତ ଥର ଆସିଲେଣି। ମୁଁ ଠାକୁର ଧ୍ୟାନ କରିକି ପ୍ରତି ମୁହୂର୍ତ୍ତରେ କହେ, ମୁଁ ଜଗନ୍ନାଥଙ୍କୁ ମୁଁ ଯିବି ଦର୍ଶନ କରି। ଆଜି ମୋ ବାପା ମାକୁ ଧରିକି ଆସିଛି, ବାପା ମାଙ୍କୁ ଧରିକି ଆସିଛି ମୁଁ ଦର୍ଶନ କରିବା ପାଇଁ। ମୋ ବାବାଙ୍କର ବହୁତ ଇଚ୍ଛା ଥିଲା ମୁଁ ଦର୍ଶନ କରିବି, ଯେହେତୁ ତାଙ୍କ ଭଣଜାଙ୍କୁ ମୁଁ ବାହା ହେଇଛି। ତ ତାଙ୍କ ଜଗନ୍ନାଥ କୃପାରୁ ବାପା ମା ଆଣିକି ଦର୍ଶନ କରେଇଛି। ମୁଁ ଆଜି ବହୁତ ଖୁସି ହେଇଛି ଠାକୁରଙ୍କୁ।
ପ୍ରକୃତରେ ଗୋଟେ ଝିଅ ହଉ, ଗୋଟେ ପୁଅ ହଉ, ବାପା ମାଙ୍କୁ ଯେତେବେଳେ ଆଣି ଜଗନ୍ନାଥଙ୍କର ଦର୍ଶନ କରେଇ ଦିଏ, ସିଏ ଭାବେ ସବୁଠୁ ବଡ଼ ପୁଣ୍ୟ ଆଜି ଆପଣ ପାଇଲେ।
ମୁଁ ସେତିକି ପୁଣ୍ୟ ଅର୍ଜନ କରିଛି ଆଜି ବାପା ମାଙ୍କୁ ଦର୍ଶନ କରି। ମୁଁ ଆଜି ଧନ୍ୟ ମନେ କରୁଛି ଠାକୁରଙ୍କ ସେଇ ଜଗନ୍ନାଥଙ୍କ କୃପାରୁ, ଜଗନ୍ନାଥ କୃପାରୁ ମୁଁ ଆଜି ଧନ୍ୟ ମନେ କରୁଛି ଜଗନ୍ନାଥ।
ଧନ୍ୟ ମନେ କରୁଛନ୍ତି ପ୍ରଭୁଙ୍କ କୃପାକୁ ନେଇ, ଆଖିରେ ଲୁହ, କାହିଁକିନା ଆପଣ ସେ ଦିନକୁ ମନେ ପକାଉଛନ୍ତି କ'ଣ ଥିଲେ, ଆଜି କ'ଣ ହେଇଛନ୍ତି। ଯଦି ପ୍ରଭୁ ନଥାନ୍ତା ଆଜି ସେ ଅବସ୍ଥା, ଏ ଅବସ୍ଥା ଆପଣଙ୍କର ଆସିନଥାନ୍ତା। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ସବୁବେଳେ ସମୟ ସମାନ ନଥାଏ, ସମୟ ପରିବର୍ତ୍ତନ ହେଇଯିବ। ଦୁଃଖ ଥିଲେ ଦୁଃଖ ପରିବର୍ତ୍ତନ ହେବ ନିଶ୍ଚିତ କଥା, କିନ୍ତୁ ସେତିକି ଧୈର୍ଯ୍ୟର ସହିତ ପ୍ରଭୁଙ୍କୁ ସମ୍ମୁଖୀନ ହେବାକୁ ପଡ଼ିବ, ପ୍ରଭୁଙ୍କୁ ବ୍ୟାକୁଳତା ଦେଖେଇବାକୁ ପଡ଼ିବ, ପ୍ରଭୁଙ୍କୁ ଡାକିବାକୁ ପଡ଼ିବ। ଯେଉଁ ଭକ୍ତମାନେ ଅଛନ୍ତି, ଯାହାର ଦୁଃଖ ପଡ଼େ ସେ ପ୍ରଭୁଙ୍କୁ ଚିନ୍ତା କରିଥାଏ, ପ୍ରଭୁଙ୍କ ପାଖକୁ ଆସିଥାଏ। ଦୁଃଖୀଟିଏ କହିବ ଦୁଃଖର ବେଦନା, କାରଣ ଦୁଃଖର ଯନ୍ତ୍ରଣା, ଦୁଃଖର କଷ୍ଟ କ'ଣ ଯିଏ ଅନୁଭବୀ ସେଇ କହିପାଏ। ତେଣୁ ଆସନ୍ତୁ, ଭକ୍ତମାନେ ଅନେକ ସେଇ ସିଂହଦ୍ୱାର ସମ୍ମୁଖରେ ତାଙ୍କର ଭକ୍ତିର କଥାକୁ ପ୍ରକାଶ କରିବା ପାଇଁ ଆସିଛନ୍ତି। ନା ଟିକେ ଆପଣଙ୍କର କହିବେ?
ମୋ ନାଁ କଲ୍ୟାଣୀ ଆଏ, ମୁଁ ଭୁବନେଶ୍ୱରରୁ ଆସିଛି। ଆମ ଗାଁ ହେଉଛି ପୁରୀ କାକଟପୁର। ମୁଁ କାଳିଆକୁ କୋଟି କୋଟି ପ୍ରଣାମ।
ହଉ, ଆପଣ ଆଗ ସ୍ଥିର ଭାବରେ ରହିଲେ। ଆପଣ କାହିଁ ଧଇଁ ସଇଁ ହେଉଛନ୍ତି? ଦୌଡ଼ିକି ଆସିଲେ କି? ସ୍ଥିର, ଆଗ ସ୍ଥିର ହେଇଯା, ଆଗ ସ୍ଥିର ହେଇଯାଆନ୍ତୁ। ସ୍ଥିର ହେଲା ପରେ ସବୁ କାର୍ଯ୍ୟ କରିପାରିବେ। ସିଆଡ଼ୁ ଯୋଉ ଧଇଁ ସଇଁ ଆସୁଛନ୍ତି, କାହିଁକି ଏତେ ବ୍ୟାକୁଳତା କ'ଣ ପାଇଁ? ଦର୍ଶନ ପାଇଁ ଧଇଁ ସଇଁ ନା ଅନୁଭୂତି ଟିକେ କହିଦେବି ଧଇଁ ସଇଁ?
ନାଇଁ, ଦର୍ଶନ ପାଇଁ ଭିଡ଼ ଥିଲା, ଲାଇନ୍ ଲଗେଇଥିଲୁ। ମୁଁ କହିଲି ଆପଣ ଅଛନ୍ତି, ସକାଳୁ ବହୁତ ଡାକିଥିଲି।
ଅପେକ୍ଷା କରିଛନ୍ତି ଅନୁଭୂତି କହିବା ପାଇଁ। ନିଜର ଅନୁଭୂତି ତରତର ହେବେନି, ସ୍ଥିର ଭାବରେ କୁହନ୍ତୁ। ଯେତିକି ସମୟ କହିବେ, କ'ଣ ଅନୁଭୂତି ଘଟି ଯାଇଛି ତାକୁ ମନେ ରଖିଛନ୍ତି।
ମୁଁ ଶ୍ରାବଣ ମାସରେ ଆସିଥିଲି ଝୁଲଣା ଦେଖିବାକୁ ଠାକୁରଙ୍କୁ। ମୁଁ ଶ୍ରାବଣ ମାସରେ ଆସିଥିଲି ଏକାଦଶୀ ଦିନ। ବଡ଼ ଦାଣ୍ଡରେ ବ୍ୟାରିକେଟ୍ ଭିତରେ କଦଳୀ ଚୋପାରେ ଗୋଡ଼ ଖସିଗଲା ଆଉ ପଡ଼ିଗଲି ପିଠି ବାଣ ଦେଇକି। ଆଉ ପୋଲିସ ବାଲେ ଆସିଲେ, ସମସ୍ତେ ଆସିଲେ, କହିଲେ ମା ହସ୍ପିଟାଲ ଚାଲ। ପଡ଼ି ରହିଲି 2 ଘଣ୍ଟା। ଲାଇନ୍ ବହୁତ ଜୋର ଥିଲା, ନାଇଁ ପଛକୁ ଯିବାକୁ ରାସ୍ତା ଅଛି, ନାଇଁ ଆଗକୁ ଯିବାକୁ ରାସ୍ତା ଅଛି। ପଛପଟେ ମୋର ପୁଅ ଥିଲା, ମୁଣ୍ଡ ବାଜିଲା, କିନ୍ତୁ ଏମିତି ଲାଗୁଥିଲା ଛାତି ପେଟ ସବୁ ଯେ ମୁଁ ମୋର ଫ୍ରାକ୍ଚର ହେଇଗଲା, ମୁଁ ଆଉ କାଳିଆକୁ ଦର୍ଶନ କରି ବିନାରେ ପଳେଇବି ହସ୍ପିଟାଲ। ହସ୍ପିଟାଲ ଗଲେ ଫ୍ରାକ୍ଚର କହିବ, ବେଡ଼ରେ ପକେଇଦେବ, ମୁଁ ଆଉ ଆସିପାରିବିନି ଦେଖିବା ପାଇଁ। କାଳିଆ ଯଦି ଆସିଛି ମୋତେ ଦର୍ଶନ କରିକିରି ପଠା, ତୋ ଇଚ୍ଛା ମୋତେ। ସମସ୍ତେ କହିଲେ ନାଇଁ ମା ଆଉ ଯାଅନି, ଉଠିପାରେନି। ମୁଁ କହିଲି ନାହିଁ, ସେଇଠି ବସି ରହିଲି। କହିଲେ ନାଇଁ ଆମେ ଲାଇନ୍ କରି, ଆପଣ ମଝିରେ ଛିଡ଼ା ହେଇଛି, ଲାଇନ୍ କରି ଆମେ ନେଇଯିବୁ। ପୁଅ କହିଲା ମା କାଳିଆ ରାସ୍ତା ବନ୍ଦ ହେଇଗଲା, ଆଉ ତୁ ଆସିପାରୁନୁ, ଚାଲ ଯିବା, ତୋ ସକାଶେ ବି ଆଉ ପୁରୀ ମୁଁ କେବେ ଆସିବିନି। କାଳିଆ ଡାକିଲେ ତୁ କ'ଣ ସବୁବେଳେ ପାଇଁ ମୋ ଦ୍ୱାର ବନ୍ଦ କରିଦେବୁ? ମୁଁ କିନ୍ତୁ ଆଜି ଦର୍ଶନ କରି, ମୁଁ ଏକାଦଶୀ ଉପାସ ରଖିଛି, ନ ଦେଖି ମୁଁ କେବେ ଯିବିନି। ସେଠି ପତିତପାବନ ଧରି ସେ ବସି ରହିଲି। ପୁଅ ମୋ ଅଣ୍ଟାକୁ ଧରିଥାଏ। ମୋ ସ୍ୱାମୀ ମନା କରିଥିଲେ ଯେ ସବୁ ପ୍ରତି ଏକାଦଶୀରେ ଯାଉଛୁ, ଆଜି ବଡ଼ ଏକାଦଶୀ ଯାନି। ମୁଁ ଆଜି ଝୁଲଣା ମୁଁ ଦେଖିନି କେବେ, ମୁଁ କିନ୍ତୁ ଯିବି ଆଜି। ଆସିଲି, ତାଙ୍କୁ ନାରାଜ କଲି, ଇଏ ଦଣ୍ଡ ଦେଲେ, କିନ୍ତୁ ମୋ ସ୍ୱାମୀକି ମନା କରିଥିଲେ। ମୁଁ ଆସିଲି ତୋ ପାଖକୁ, ଦଣ୍ଡ ଦେଲେ, କିନ୍ତୁ ଗୋଟାଏ ଥର ମୁଁ ତ ରତ୍ନ ସିଂହାସନରେ ଦେଖିକିରି ତୁ ଯାହା ମୋତେ ଦଣ୍ଡ ଦେବୁ ଦେବାକୁ ଭୋଗିବାକୁ ଅଛି, କିନ୍ତୁ ମୋତେ ତୁ ଦର୍ଶନ ଦେ। କିନ୍ତୁ ସେ ଭିତରେ ପୁଅ ମୋତେ ଉଠେଇ ଉଠେଇ ନେଇକିରି ଗଲା ଭିତରେ। କାଳିଆକୁ ଦର୍ଶନ କରିବା ପୂର୍ବରୁ ପୁଅ ପାଇଁ ମାନସିକ ଥିଲା, ବଟବୃକ୍ଷ ମୂଳେ ତାକୁ ଧରିଥାଏ ହାତରେ। ବଟବୃକ୍ଷ କହିଲେ ଆଗ ଚାଲେ, ସେଠୁ ତଳେ ବସିଲି। ନନା କହିଲେ ଏକାଦଶୀ ମା କ'ଣ ଆସିପାରିବେନି, ଯିଏ ମାନସିକ କରିଛି ସେ ହିଁ ପରିକ୍ରମ କରିବ। ପୁଅ ଫେର ଉଠେଇକିରି ନେଇକିରି ଗଲା ବଟବୃକ୍ଷ ମୂଳକୁ। ବଟବୃକ୍ଷ ମୂଳେ ନନାକୁ ଦକ୍ଷିଣା ଦେଇ।
ଆପଣ ଯୋଉ ଧାଡ଼ିରେ ରହିଥିଲେ ଅସୁସ୍ଥ ହେଇଗଲେ, ସେଦିନ ଆଉ ଦର୍ଶନ କରିଛନ୍ତି ନା କରିନାହାନ୍ତି?
କରିଲି। କରିକିରି ଠାକୁର ସିଏ ମୋତେ ପାଣି ଦେଲେ, କହିଲେ ମା ଉପାସ ନାହିଁ, ଠାକୁର ପାଖକୁ ଖାଲି ପାଣି ତମେ ପିଅ। ସିଏ ଭାଇନା ଆଣି ମୋତେ ପାଣି ଦେଲେ ଜ୍ୱରର, ମୁଁ ପିଇକିରି ଫେର କାଳିଆ ଦର୍ଶନ କରିକିରି ଫେରିକିରି ଗଲି।
ଦର୍ଶନର ପୂର୍ଣ୍ଣାଙ୍ଗ ଆପଣ କରିଛନ୍ତି। ଯେତେ ଅସୁସ୍ଥ ହେଲେ ମଧ୍ୟ ଦର୍ଶନ କରିବା ପାଇଁ ମନର ଇଚ୍ଛା କେବେ କମି ନାହିଁ। ଜୀବନ ଯାହା ହେଇଯାଉ ପଛେ କାଳିଆକୁ ଦର୍ଶନ କରି
କାଳିଆ ଦର୍ଶନ କରିକିରି ଯିବି। କିନ୍ତୁ ହସ୍ପିଟାଲ ପେଠୁ ଗାଡ଼ି କରି ପୁଅ ସମ୍ ହସ୍ପିଟାଲ ନେଇକିରି ଗଲା। ସବୁ ଟେଷ୍ଟ ହେଲା, ଚେଷ୍ଟା ପରେ କହିଲେ ଯେ ଫ୍ରାକ୍ଚର ହେଇଛି, 6 ମାସ ଆଡ଼ମିଟ୍।
ବର୍ତ୍ତମାନ କେମିତି ଅଛନ୍ତି କହିଲେ?
ବର୍ତ୍ତମାନ ମୁଁ ଆସିଥିଲି ଫେର ଏକାଦଶୀ, ମୁଁ ବର୍ତ୍ତମାନ ସୁସ୍ଥ ହେଲି।
ସୁସ୍ଥ ଅଛନ୍ତି। ହଉ ହଉ ମା, ହଉ, ଧନ୍ୟବାଦ। ଆସନ୍ତୁ, ପ୍ରଭୁଙ୍କ ପାଖରେ ଯେତେବେଳେ ସୁସ୍ଥ ହେଇଯାଆନ୍ତି, ସେ ପ୍ରଭୁଙ୍କ ଦର୍ଶନରେ ଆହୁରି ଭକ୍ତ ଅଛନ୍ତି, ତାଙ୍କର ଭକ୍ତିର କଥାକୁ କହିବେ, ପ୍ରକାଶ କରିବେ। ଜୟ ଜଗନ୍ନାଥ। ନା ଟିକେ କହିଲେ, କୋଉଠୁ ଆସିଛନ୍ତି?
ଲକି, ଲକି, ଲକି।
ଲକି। ନା କ'ଣ ସମ୍ପୂର୍ଣ୍ଣ ନା? ନା ଫାଁ କିଛି ନାହିଁ?
ଲକି ମହାପାତ୍ର।
ଅରୁନ୍ଧତୀ ମହାପାତ୍ର। କିନ୍ତୁ ଆପଣ ଲକି କହିବାକୁ ଭାରି ଭଲ ପାଆନ୍ତି, କାହିଁକି?
ନାଇଁ, ଭଲ, କେବଳ ଜଗନ୍ନାଥଙ୍କ କଥା କହିବାକୁ ଭଲ ଲାଗେ, ଆଉ କିଛି ନୁହଁ। ଜଗନ୍ନାଥଙ୍କ କଥା କହିବାକୁ ଭଲ ଲାଗେ।
ଆପଣଙ୍କର ଘର କୋଉଠି କହିଲେ?
ଏଇ ପୁରୀ।
ପୁରୀ କୋଉଠି?
ଏଇ ମାଟିଆପଡ଼ା, ମାଟିଆପଡ଼ା।
ମାଟିଆପଡ଼ାରେ। ଆପଣ ଆଜି ଦର୍ଶନ କରିବାକୁ ଆସିଥିଲେ। ଧନ୍ୟବାଦ ଦେବି, ଯାଆନ୍ତୁ। ପ୍ରଭୁଙ୍କ ପାଖରେ ଯେତେବେଳେ ଆସିବେ, ସମସ୍ତେ ତ ସେ ଭକ୍ତିର କଥା କହିବା ପାଇଁ କି ପ୍ରସ୍ତୁତ ନଥାନ୍ତି, କାରଣ କେତେଜଣ କ୍ୟାମେରା ସମ୍ମୁଖୀନ ହେବାକୁ ସାହସ କରନ୍ତିନି। ସେ ଭଗବାନଙ୍କର ଲୀଳା। କିନ୍ତୁ ଭଗବାନଙ୍କ ପ୍ରତି ଅନେକ ଭକ୍ତି ଥାଏ, ଭଗବାନଙ୍କ ପ୍ରତି ଅନେକ ବିଶ୍ୱାସ ଥାଏ, ଭଗବାନଙ୍କ ପ୍ରତି ଅନେକ ଭାବ ମଧ୍ୟ ଥାଏ। ଅନ୍ୟମାନଙ୍କ ଭକ୍ତମାନଙ୍କର ଭକ୍ତିର କଥା ଯେତେବେଳେ ଦେଖନ୍ତି, ସେ ଭାବନ୍ତି କାଳେ ମୁଁ କହିଦେବି, ଏ କାଳେ ଭାବଟା ଆସିଯାଏ, ସାହସ କରନ୍ତି, କିନ୍ତୁ ସାହସ ହେଇନଥାଏ। ତେଣୁ ସେ ସାହସର ସହିତ ପ୍ରଭୁଙ୍କୁ ଡାକିବା, ପ୍ରଭୁ, କାରଣ ଏଇଠୁ ଜଣାପଡ଼େ ପ୍ରଭୁ ଯେତେବେଳେ ଚାହିଁବେ ସବୁ କିଛି ହେଇଥାଏ। ଆପଣ ଦେଖନ୍ତୁ, ବିଚାର କରନ୍ତୁ, ପ୍ରଭୁ ଚାହିଁଲେ ଆପଣ କହିପାରିବେ, ପ୍ରଭୁ ଚାହିଁଲେ ଆପଣ ଦର୍ଶନ କରିପାରିବେ, ପ୍ରଭୁ ଚାହିଁଲେ ସଂସାରରେ ଯାହା ଚିନ୍ତା କରିଛନ୍ତି ତାହା ଆପଣ ପ୍ରାପ୍ତି ହେଇପାରିବେ। ସେ ଯେ ପର୍ଯ୍ୟନ୍ତ ଚାହିଁନାହାନ୍ତି ଆମେ ସେ ପର୍ଯ୍ୟନ୍ତ କିଛି ପାଇନେ। କାରଣ ଆଜିର ପର୍ବ ଦୋଳ ପୂର୍ଣ୍ଣମୀର କାଲି, ଆଜି ପର୍ବ ପାଳନ କରିବା ପାଇଁ, ଦୋଳ ପୂର୍ଣ୍ଣମୀକୁ ପାଳନ କରିବା ପାଇଁ ପୁରୀରେ ପ୍ରବଳ ସମାଗମ ରହିଛନ୍ତି ଭକ୍ତଙ୍କର, ମନ୍ଦିର ଭିତରେ ରହିଛନ୍ତି, କାରଣ ପ୍ରଭୁଙ୍କୁ ଦର୍ଶନ କରିବାର ଅଭିଳାଷ ସମସ୍ତଙ୍କର ରହିଥାଏ। ତେଣୁ ସେ ଦର୍ଶନର ଭାବ ନେଇ ଯେଉଁମାନେ ଆସିଥାନ୍ତି ଶ୍ରୀକ୍ଷେତ୍ରକୁ, ସେ ପ୍ରଭୁଙ୍କ ପାଇଁ କି ବିପଦ କହିବା ପାଇଁ, ଅନୁଭୂତିର କଥା କହିବା ପାଇଁ ଚେଷ୍ଟା କରନ୍ତି। ସେ ଚେଷ୍ଟାରେ କେତେ ଜଣ ସେ କହିପାରନ୍ତି, ପୁଣି ଚେଷ୍ଟାରେ କିଏ ପ୍ରଭୁଙ୍କ ପାଖରେ ଭାବରେ ରହିଯାଆନ୍ତି। ଜୟ ଜଗନ୍ନାଥ। ହଁ, କୁହନ୍ତୁ, ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ ଅକ୍ଷୟ କୁମାର ସାହୁ।
କୋଉଠୁ ଆସିଛନ୍ତି ଆଜ୍ଞା ଆପଣ?
କଟକ ଚାଉଳିଆଗଞ୍ଜରୁ।
ଚାଉଳିଆଗଞ୍ଜ, କଟକ ଲୋକ। କଟିକି ଆପଣ ଏତେ ଭୟଭୀତ କଣ ହଉଛନ୍ତି? କାଇଁ ଆପଣ, ମୁଁ ଦେଖିଲେ ଆପଣ ଯେମିତି ଥରି ଯାଉଛନ୍ତି। କଟକ ଲୋକ କଣ ଡରନ୍ତି କେବେ?
ଜଗା ପାଖରେ ଆଜ୍ଞା ସବୁ ତ ମାନିବାକୁ ପଡିବ।
ଜଗା ପାଖରେ ମନକୁ ଭୟ ଆସିଯିବ।
ଆଜ୍ଞା।
ହଉ, ଆପଣଙ୍କ ନାଁ ଆଉ ଟିକେ କୁହନ୍ତୁ।
ଅକ୍ଷୟ କୁମାର ସାହୁ, ଚାଉଳିଆଗଞ୍ଜ, କଟକ।
କଟକରୁ ଯେତେବେଳେ ଆସିଛନ୍ତି, ଆଜି କାଳିଆଙ୍କର ଦର୍ଶନ କରିବେ ବୋଲି ମନରେ କେତେ ଉତ୍କଣ୍ଠା ଅଛି?
ବହୁ ଉତ୍କଣ୍ଠା, ବହୁ ଉତ୍କଣ୍ଠା, ଯୋଉଟାକି ମାନେ କହିପାରୁନି। ଆଉ ଯାହା ହଉ, ଭଲ ଦର୍ଶନ ବି ହେଲା।
ଦର୍ଶନ କରିସାରିଲେଣି, ଆଉ ତାହେଲେ ବାକି କଣ ରହିଲା?
ବାକି ରହିଲା କିଛି ଅଭୁଲା ଜଗାଙ୍କର ଅନୁଭୂତି ମୋ ଦ୍ୱାରା ଯଦି କିଛି ହେଇପାରିଛି।
ଅଭୁଲା ଅନୁଭୂତି ନାଇଁ, ପ୍ରକୃତରେ ଅନୁଭୂତିକୁ ଭୁଲି ହୁଏନି, ସିଏ ଅଭୁଲା ହେଇଯାଏ। କହିଲେ କଣ ଅଭୁଲା ଅନୁଭୂତି ଭକ୍ତମାନଙ୍କ ପାଇଁ ଆପଣ ରଖିଛନ୍ତି?
ବହୁତ ଅନୁଭୂତି ଅଛି, ତା ଭିତରୁ ପଦ୍ୟ କହିବି। ଗତ 2023 ମସିହା ଅକ୍ଟୋବର ମାସରେ ମୋ ମା ଅସୁସ୍ଥ ଟିକେ ହେଲେ, ଯେଉଁଟାକି ତାଙ୍କୁ ଜଗାଙ୍କୁ ମୁଁ ସମର୍ପଣ ବି କରିଥିଲି। ଏଲୋପାଥି ଚିକିତ୍ସା ଆଜ୍ଞା କଲି, ଯେଉଁଟାକି 27-28ଟା ଖଣ୍ଡେ ସୋଡ଼ିୟମ୍ ପଟାସିୟମ୍ ବି ଦିଆଗଲା, କିନ୍ତୁ ରିକଭରି ହେଲା ନାହିଁ। ମୁଁ ମାନେ ଅପ୍ ଟୁ ଜାନୁଆରୀ 15-16 ପର୍ଯ୍ୟନ୍ତ ମୁଁ ଦେଖିଲି, 2 ମାସ 3 ମାସ ଭିତରେ କୌଣସି ରିକଭରି ହେଲାନି। ଆଉ ତାପରେ ମୁଁ ମା ଜଗାଙ୍କୁ ଆଉ ବି ସାଲାଇନ୍ ଦେବା ପାଇଁ ତାଙ୍କ ପାଖରେ ଜଗା ଜାଗା ନାହିଁ, ସବୁଆଡ଼େ ଫୁଲି ଫାଲି ଗଲାଣି। ତେଣୁ ଜଗାଙ୍କ ପାଖରେ ଘରେ ଥାଇକି ମୁଁ ପାଣି ଛଡ଼େଇ ଦେଲି, ପ୍ରଭୁ ତୋ ଇଚ୍ଛା, ତୁ ଯାହା କରିବୁ ରଖିବୁ, ତୁ ମାରିବୁ। ସେଇଦିନ ରାତିରେ ମୋତେ ଗୋଟେ ଏମିତି ଦିବ୍ୟ ସ୍ୱପ୍ନ ହେଲା ଭଳିଆ, ମୋତେ ସେଇ ପାଖରେ ଜଣେ ହୋମିଓପାଥି ଡକ୍ଟର ଅଛନ୍ତି, ତାଙ୍କ ପାଖକୁ ଯିବି, ଜଗା ବି କେମିତି କ'ଣ ମୁଁ ଜାଣିପାରିଲିନି ସ୍ୱପ୍ନରେ।
ତାଙ୍କ ପାଖକୁ ଗଲି, ତାଙ୍କରି ଚିକିତ୍ସାରେ ଆଜି ମୋ ବୋଉ ଭଲ ଅଛନ୍ତି। ମୁଁ କିଛି ତାଙ୍କ ମୁଣ୍ଡରେ ଛୁଆଇକି ଆଣି ହୁଣ୍ଡିରେ ପକେଇଲି। ଜଗା, ତୋର କରିସ୍ମା, ତୋର ପାଖରେ ଏ ଅଭୁଲା ସ୍ମୃତି ଭୁଲି ହେବନି। ମୋ ମାଆଙ୍କୁ ବୟସ ହେଲାଣି ବର୍ତ୍ତମାନ 85-86 ବର୍ଷ। ଯାହା ହଉ, ଘରେ ସମସ୍ତେ ଖୁସି ସୁଖରେ ଅଛୁ।
ପ୍ରକୃତରେ ମାଙ୍କ ପାଇଁ ଭଗବାନଙ୍କୁ ଆପଣ ପାଇଗଲେ।
ଆଜ୍ଞା।
ମା ଯଦି ଅସୁସ୍ଥ ହେଇନଥାନ୍ତେ, ଆପଣଙ୍କର ବ୍ୟାକୁଳତାଟା ନଥାନ୍ତା।
ନା, କିନ୍ତୁ ଆଉ ପଦେ କଥା କହିବି। 2008 ମସିହାରୁ ଜଗାର ସେବକ ଭାବେ ଆମ୍ଭେ କଟକରୁ ଈଶ୍ୱର ଅନୁଷ୍ଠାନର ସମସ୍ତ ସଦସ୍ୟ ଭାଇମାନେ ରଥଯାତ୍ରା ଆଉ ସୁନାବେଶରେ ଟିକେ ସୁଯୋଗ ପାଉଛୁ, ଯେଉଁଟାକି ତାରି କୃପା ଆଜିକି।
ହଉ, ସେ କୃପାକୁ ଅନୁଭବ କରୁଛନ୍ତି, ପ୍ରାପ୍ତି ହେଇଛନ୍ତି ମହାପ୍ରଭୁଙ୍କ ପାଇଁ ବୋଲି ସ୍ୱୀକାର କରୁଛନ୍ତି। ପ୍ରକୃତରେ ଭଗବାନଙ୍କୁ ଆମେ ଯେଉଁ ମୁହୂର୍ତ୍ତରେ ଯେତେବେଳେ ଡାକିବା, ଭଗବାନ ତାହା ନିଶ୍ଚିତ ଭାବରେ ଶୁଣିବେ ଏବଂ ତାହା ଆମ ପାଇଁ ଯାହା କରିବାର ଅଛି କରିବେ।
ହଁ, ସେଇଟାକୁ ମୁଁ କହିପାରିବିନି। ଜଗା ତ ଚମତ୍କାରିତା। ମୁଁ କେବେ ତାଙ୍କୁ କିଛି ମାଗିନି, ଆଜି ବି ମାଗିନି। 20 ବର୍ଷ ହେଲାଣି ସେବା କାର୍ଯ୍ୟରେ ଆସୁଛି, ତାଙ୍କୁ ବି ମାଗିନି। ଯାହା ତା ଇଚ୍ଛା ସେ କରୁଛି ଆଉ ଭଲ ବି କରୁଛନ୍ତି।
ସବୁଠୁ ଯିଏ ଚାଲାକି, ସବୁଠୁ ଯିଏ ଭକ୍ତ, ସେ ପ୍ରଭୁଙ୍କୁ କିଛି ମାଗନ୍ତିନି। ଆଉ ପ୍ରଭୁଙ୍କୁ କିଛି ନ ମାଗିଲେ ପ୍ରଭୁ ସବୁ କିଛି ଦିଅନ୍ତି।
ଆଜ୍ଞା।
ହଉ, ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରକୃତରେ ବିଭିନ୍ନ ସ୍ଥାନରୁ ଆଜି ଭକ୍ତମାନେ ଆସୁଛନ୍ତି। ସେ ଭକ୍ତ ଆଉ ଜଣେ ଅଛନ୍ତି, ତାଙ୍କର ଅନ୍ତରର କଥା, ଭକ୍ତିର କଥା ସେ ପ୍ରକାଶ କରିବା ପାଇଁ ଚିନ୍ତା କରିଛନ୍ତି। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ମାନେ ଶୈଲେନ୍ଦ୍ର ମଲ୍ଲିକ, ଭଦ୍ରକରୁ ଆସିଛି।
ଭଦ୍ରକରୁ ଆସିଲେଣି। ଭଦ୍ରକରୁ ଯେତେବେଳେ ପୁରୀରେ ପହଞ୍ଚିଗଲେ, ଏକା ନା ସାଙ୍ଗସାଥି ପରିବାର?
ଏକା ଆସିଛି, ଗାଡ଼ି ନେଇକରି ଆସିଛି।
ଗାଡ଼ି ଆପଣ ଚଳାନ୍ତି?
ଚଲାନ୍ତି ଆଜ୍ଞା।
ଡ୍ରାଇଭର, ଚାଳକ। କେତେ ବର୍ଷ ହେଲା ଗାଡ଼ି ଚଳନା କଲେଣି?
27 ବର୍ଷ ହେଇଗଲାଣି, 27 ବର୍ଷ ହେଇଗଲାଣି।
27 ବର୍ଷ ଆପଣ ଗାଡ଼ି ଚଳାଉଛନ୍ତି। ପ୍ରାୟତଃ ଯେଉଁମାନେ ଡ୍ରାଇଭିଂ କରନ୍ତି, ଡ୍ରାଇଭର ଭାଇ, ସେ ଭଲ ଅନୁଭୂତି ରଖିଥାନ୍ତି, କାରଣ ପ୍ରତି ମୁହୂର୍ତ୍ତରେ ସେ ଭଗବାନଙ୍କୁ ଡାକିଥାନ୍ତି।
ଯେତେବେଳେ ମୁଁ ବାହାରେ ଗାଡ଼ି ଧରି, ସବୁବେଳେ ମୁଁ କାଳିଆକୁ ଭରସା କରିକି ହାତ ଟେକିକି ବାହାରେ, କାଳିଆ ମୋତେ ପାରି କର, ମୋ ସଂସାରକୁ ପାରି କର, ମୁଁ ଘରେ ଆସି ଭଲରେ ତୋତେ ଦର୍ଶନ କରି ପୁଣି ଭଲରେ ଆସି ପହଞ୍ଚେ ଘରେ, ଏତିକି ମୋର ପ୍ରାର୍ଥନା, ଆଉ କିଛି।
କ'ଣ ଏମିତି ଗୋଟେ ଦିନକର ଘଟଣା ଅନୁଭୂତି ଆପଣ କୁହନ୍ତୁ।
ବହୁତ ବଡ଼ ଅନୁଭୂତି ଅଛି ଆଜ୍ଞା। ସେଟା କରୋନା ଟାଇମ୍ର ଘଟଣା। ମୁଁ ମୋର ସାନ ଝିଅ ଜନ୍ମ ହେବାର ଥାଏ, ଆଉ ମାସେ ଥାଏ। ଡାକ୍ତର କତିକି ଯେତେବେଳେ ଆମେ ନେଲୁ ଟ୍ରିଟମେଣ୍ଟ କରତେ, ଡାକ୍ତର ଟେଷ୍ଟ କରି କହିଲା ଏକ କରୋନା ହେଇଯାଇଛି, ମୋ ୱାଇଫ୍ କି କରୋନା ହେଇଯାଇଛି। ଡାକ୍ତର ଆଉ ତାର ନର୍ସ କେହି ବି ଛୁଇଁଲେନି। ସମସ୍ତେ ଗୋଟେ କାଗଜ ରିପୋର୍ଟ ଦେବା ପାଇଁ ବି ସବୁ ହାତ ଟେକିଲେ, ନାଇଁ ନାଇଁ, ଏ ଝରକାରେ ନିଅ, ଏଠି ନିଅ, ଦୂରେଇକି ରୁହ। ହେଲା, କ'ଣ କରିବି ମୁଁ? ଆଉ ମୋ ପାଖରେ ବି ପଇସା ନାହିଁ, ବଡ଼ ବଡ଼ ଡାକ୍ତରକୁ ନେଇକି କେଉଁଠି ଭଲ କରିବି। ଭଦ୍ରକ ହସ୍ପିଟାଲ ବି ଫେରେଇ ଦେଲା, ୟାର ସିରିୟସ୍ ମେଜର କେସ୍, ଆମେ ପାରିବୁନି, କଟକ ନେଇଯାଅ। କଟକ ଦେଖିଲି ଆଉ ଯେ ଯାଇ ଆମ୍ବୁଲାନ୍ସ ନେଇ ପହଞ୍ଚିଲା ପରେ ସେଠି ଦେଖିଲି ଯେ ଆଉ ମାନେ ପୋକ ମାଛି ଭଳିଆ ଲୋକ ତଳେ ଶୋଇଛନ୍ତି, ଏଣେ ଡେଲିଭରି ହେବ, କରୋନା ହେଇଯାଇଛି। ପ୍ରଭୁ ମୋତେ ସେଇଠି କିଏ ହଠାତ୍ ମୋର ଫୋନ୍ ଆସିଲା, ମୋ ବଡ଼ ଭାଇ କହିଲା ତୁ ତୁରନ୍ତ ଆସିକି, କିଛି ନାହିଁ, ହଠାତ୍ କହିଲେ କେଉଁଠି ଅଛୁ? ମାନେ ମୁଁ କଟକରେ ଅଛି। ତୁରନ୍ତ ଆସିକି ମୁଁ ପହଞ୍ଚିଲି, କିମ୍ସକି ନେଇଗଲି। ସେ ପେସେଣ୍ଟକୁ ମାନେ ସେମାନେ ରିସିଭ୍ କରିନେଲେ ମାନେ ଆମ୍ବୁଲାନ୍ସରୁ, ଆଉ ବିନା ପଇସାରେ ମୁଁ କାଳିଆକୁ ଭରସା କରିକି ପାର ହେଇକି ଆସିଲି, ଗୋଟେ ଟଙ୍କା ମୋର ଖର୍ଚ୍ଚ ହେଇନି ଡେଲିଭରି ସହିତ।
ପ୍ରଭୁଙ୍କୁ ଭରସା କଲେ, ଗୋଟିଏ ଟଙ୍କା ଖର୍ଚ୍ଚ ହେଇନି, ଆପଣ ପାଇ ପାର ହେଇଗଲେ ବା ଉଦ୍ଧାର ପାଇଗଲେ। ନାଇଁ, ଇଏ ତ କରୋନାର ସମୟର ପରିସ୍ଥିତିର ଅନୁଭୂତି କଥା କହିଲେ। ଯେତେବେଳେ ଆପଣ କହିଲେଣି, କେତେ ବର୍ଷ ଗାଡ଼ି ଚଲାଉଛନ୍ତି?
27 ବର୍ଷ ହେଇଗଲା।
27 ବର୍ଷ ଗାଡ଼ି ଚଳେଇଲା ଭିତରେ ଯେତେବେଳେ ରାସ୍ତା ଅତିକ୍ରମ ରାତ୍ରରେ ଯାଉଛନ୍ତି, ଦିନରେ ଯାଉଛନ୍ତି, ପଥ, ସେ ଅନୁଭୂତି କିଛି ପାଇଛନ୍ତି?
ପାଇଛି। କାଠଯୋଡ଼ି ବନ୍ଧ ପାଖରେ ମୋତେ ଜଷ୍ଟ ତା ଆଗ ଦିନ 2 ଦିନ ଅନିଦ୍ରା ହେଲିଣି, ପିକନିକ୍ ଟାଇମ୍, ମୁଁ ବାହାରି ପଡ଼ିଛି, ମୋତେ ମଙ୍ଗୁଳି କତରୁ ପୁରା ନିଦ ଆସିଗଲା, ପ୍ରବଳ ନିଦ ଆସିଯାଇଥାଏ। ମୁଁ ଆଖି ପଡ଼ିଯାଏ, ଚଲାଉଥାଏ, କିନ୍ତୁ କାଳିଆକୁ ଭରସା କରିଥାଏ, ପ୍ରଭୁ ମୋତେ କମ୍ ସେ କମ୍ ନେଇକି ପିପିଲି ପାଖରେ ପହଞ୍ଚେଇ ଦେ, ସେଇଠି ଟିକେ ଚା ଫା ପିଇକି ମୁଁ ଆସିକି ଏଇ ପୁରୀକି ଆସୁଥାଏ, ଚା ପିଇକି ପୁଣି ଗାଡ଼ି ଚଲେଇବି, ନହେଲେ ରେଷ୍ଟ ନେବି। ଆଉ ମୋର ଯେଉଁ ପ୍ୟାସେଞ୍ଜର ମାନେ ଥାଆନ୍ତି, ସେମାନେ ସବୁ ଶୋଇ ପଡ଼ିଲେଣି, କେହି ବି ଚାହିଁନାହାନ୍ତି। ମୁଁ କାଠଯୋଡ଼ି ବନ୍ଧ ପାଖରେ ଜଷ୍ଟ ସେ ବ୍ରିଜ୍ କି ଆଉ ମାନେ କାଳିଆ ମୋତେ ଉଠେଇଦେଲେ, ଗୋଟେ ଦେଖେଇଦେଲେ ଗୋଟେ ବଡ଼ ଷଣ୍ଢଟେ ଆଗରେ ଯାଉଛି, କାଳି ଷଣ୍ଢଟେ। ହଠାତ୍ ମୋ ନିଦ ଭାଙ୍ଗିଗଲା।
ପୁରା ବ୍ରିଜରୁ ଗୋଟେ ସାଇଡ଼୍ ଚକ ମୋର ଖସି ସାରିଥିଲା ଅଲରେଡ଼ି। ବ୍ୟାକ୍ କରିକି ଲୋକ ଉଠିଲେ, ହା ହା, ଲୋକମାନଙ୍କୁ ସବୁ ଉଠି ପଡ଼ିଲେ। ଉଠି ପଡ଼ିକି ଦେହଟା ମୋର ପୁରା ଥରିଲା। ପୁଣି କାଳିଆକୁ ମୁଁ ହାତ ଟେକିକି ଜୁହାର ହେଇକି ଆସିକି ପିପିଲିରେ ପହଞ୍ଚିଲୁ। ଚାହା ପିଇକି ଭଲରେ ଭଲରେ କାଳିଆଙ୍କୁ ଦର୍ଶନ।
ଜୀବନ ବି ସୁରକ୍ଷା ଦେଇଛନ୍ତି ପ୍ରଭୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ, ସେ ଆହୁରି ଅନେକ ଭକ୍ତ ଅଛନ୍ତି, ତାଙ୍କର ଭକ୍ତିର କଥାକୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣଙ୍କ ନାଁ ଟିକେ?
ମୋ ନାଁ ହେଉଛି ଡକ୍ଟର କାଳୀପ୍ରସାଦ ରଥ।
କୋଉଠୁ ଆସିଛନ୍ତି?
ମୁଁ ଆସିଛି ଭୁବନେଶ୍ୱରରୁ।
କୁହନ୍ତୁ ଅନୁଭୂତି। ଆପଣଙ୍କୁ ଆଉ କିଛି ପଚାରିବେନି, ଡକ୍ଟର ଲୋକଙ୍କୁ କିଛି ପଚରା ଯାଏନି, ସିଏ ନିଜେ ରୋଗ ଜାଣିଯାଆନ୍ତି।
ନାଇଁ, ସେମିତି କିଛି ନାହିଁ, କିନ୍ତୁ ବହୁତ ଅନୁଭୂତି ରହିଛି ମୋର ନିଜର। ଯେତେବେଳେ ବହୁତ ଦିନ ପର୍ଯ୍ୟନ୍ତ ମାନେ ମୋର ଟ୍ରାନ୍ସଫର ହେଇଯାଇଥିଲା ଦୂରକୁ, ତ ମୁଁ ଜଗନ୍ନାଥଙ୍କୁ କହିଥିଲି ଯେ ହଁ, ଗଭର୍ଣ୍ଣମେଣ୍ଟର ପୋଷ୍ଟିଂ ଆସିଲା, ଟ୍ରାନ୍ସଫର ହେଇଯାଇଛି, ଅପେକ୍ଷା କରିବା। ମୁଁ କହିଲି, ମନେ ମନେ ଦିଅଙ୍କୁ କହିଥିଲି ଯେ ମୋର ଯେବେ ହେବ ମୁଁ ଯାଇକି ଦିଅଙ୍କୁ ଧନ୍ୟବାଦ ଦେବି। ରୋଗୀ ସେବା ଚାଲୁଥିଲା ଯେଉଁଠି ମୋର ପୋଷ୍ଟିଂ ହେଇଥିଲା। ତ ଆଜି ଯେମିତି ମୋର ରିଟର୍ନ ପୋଷ୍ଟିଂ ହେଲା ମୋ ଘର ପାଖକୁ, ତ ମୁଁ ଆସିଛି ଜଗନ୍ନାଥଙ୍କୁ। ମାନେ ଏମିତି ତ ବହୁତ ଅନୁଭୂତି ଅଛି, ଏଇଟା ପ୍ରଥମ ଅନୁଭୂତି, କିନ୍ତୁ ଆଉ
ପ୍ରଥମ ଅନୁଭୂତି କହିଲେ, ଆପଣଙ୍କ ପାଖରେ ସମୟ ନାହିଁ କି? କୁଆଡ଼େ ବ୍ୟସ୍ତ ଅଛନ୍ତି ବୋଧେ?
ନାଇଁ, ସମୟ ଅଛି।
ସମୟ ଅଛନ୍ତି। କଥାଟା ଆମର ଏ ଲାଇଭ୍ ପ୍ରୋଗ୍ରାମ ତ, ଯେମିତି ଗୋଟେ ଡକ୍ଟର ମାନଙ୍କର ଗୋଟେ ସୁପର ଅନୁଭୂତି ଥାଏ, ସେ ଗୋଟେ ରୋଗୀ ସେବା ଭିତରେ କି କୌଣସି ସୁପର ଅନୁଭୂତି ଗୋଟେ କହିଲେ?
ନାଇଁ, ସୁପର ଅନୁଭୂତି ହେଉଛି ଆମର କୁହନ୍ତି ଆମ ଡାକ୍ତରୀ ପ୍ରଫେସନରେ ଯେ "We treat, God heals." ମାନେ ଆମେ କେବଳ ଚିକିତ୍ସା ଦେଉ, କିନ୍ତୁ ଆମେ ବି କେତେଟା ଜାଗାରେ ଦେଖିଛୁ ଯେଉଁଠି ଆମେ ରୋଗୀଙ୍କୁ ଚିକିତ୍ସା କରୁ, ଆମର ବି ନିଜର ବି ଆଶା ନଥାଏ। ହଁ, ଆମେ ଆଶ୍ୱାସନା ଦେଇଥାଉ ରୋଗୀମାନଙ୍କୁ, କିନ୍ତୁ ଗୋଟେ ଗୋଟେ ଏମିତି ଜାଗାରେ ଚମତ୍କାର ହୁଏ ଯେଉଁଠିକି ଆମେ ବି ମାନେ ପ୍ରୟାସଟା ଉପରେ ବି କେତେଟା ଜିନିଷ ହୁଏ, ସେଇଠି ଆମେ ଜାଣିପାରୁ ଡେଫିନେଟଲି ମାନେ ଜଗନ୍ନାଥଙ୍କ ଆଶୀର୍ବାଦ ଅଛି, ଭଗବାନଙ୍କ ଆଶୀର୍ବାଦ ଅଛି। ତ ସେଇଠୁ ସେଇଟା ଗୋଟେ ସୁପର ଅନୁଭୂତି।
ସେଇଥିପାଇଁ ମୁଁ ଆପଣଙ୍କୁ କହିଲି, ଯେହେତୁ ଆପଣ ଡକ୍ଟର, ସୁପର ଅନୁଭୂତି କହିବେ, କାରଣ ଏ ଲୋକଟି କେତେ ସମୟ ବଞ୍ଚିବ ସାଧାରଣ ଲୋକ କହିପାରିବେନି, ଡକ୍ଟର ଜାଣିଯିବେ ୟାର ମୃତ୍ୟୁ ଏଇ ସମୟ ଭିତରେ ହେଇଯିବ। ତା ସତ୍ତ୍ୱେ ବି ଆପଣ ଜାଣୁଛନ୍ତି ଯେଉଁ ମୃତ୍ୟୁ ହେଇଯିବା କଥା ସିଏ ବଞ୍ଚି ଯାଉଛି। ଭଗବାନ ଅଛନ୍ତି ବୋଲି ଆପଣ ନିଜେ ପ୍ରଥମେ ଅନୁଭବ କରନ୍ତି, ଡକ୍ଟରମାନେ ଜାଣନ୍ତି ଯେ ଭଗବାନ ଅଛନ୍ତି।
ନିଶ୍ଚିତ, ସେଇଟା ଆପଣ ଯାହା କହିଲେ ପୁରା 100% ସତ। ଆମେ କେବଳ ଚେଷ୍ଟା କରୁ, କିନ୍ତୁ ଭଗବାନଙ୍କ ଆଶୀର୍ବାଦରେ ହିଁ ରୋଗୀ ଭଲ ହୁଅନ୍ତି।
ବହୁତ ବହୁତ ଧନ୍ୟବାଦ ଦେବି ସାର୍। ଜୟ ଜଗନ୍ନାଥ। ପ୍ରକୃତରେ ଭଗବାନ ଅଛନ୍ତି କି ନାହିଁ, ଶେଷ ମୁହୂର୍ତ୍ତରେ ଆମେ ପହଞ୍ଚିଲେ ଜଣେ ଡକ୍ଟର ଯେ ଚିକିତ୍ସା ସେବା ଯୋଗାଇ ଦିଅନ୍ତି, ସିଏ ଜାଣନ୍ତି ଯେ କେତେବେଳେ ଏ ଲୋକ କେତେବେଳେ କେତେ ପର୍ଯ୍ୟନ୍ତ ବଞ୍ଚିବ ବୋଲି ସେ ଜାଣିଯାଆନ୍ତି। ତା ସତ୍ତ୍ୱେ ବି ସେ ଭଗବାନଙ୍କୁ ଚିହ୍ନି ନାହାନ୍ତି, ଭଗବାନଙ୍କ କୃପାରୁ ଇଏ ବଞ୍ଚୁଛନ୍ତି। ଆସନ୍ତୁ, ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ, ଅନେକ କିଛି ଅନୁଭବର କଥା ଭକ୍ତମାନେ କହିଲେ, ଡକ୍ଟରମାନେ କହୁଛନ୍ତି, ସମସ୍ତ ବର୍ଗର ଭକ୍ତ ହେଇଯାଆନ୍ତି। ସେ କଳାକାର ଭକ୍ତ ହେବେ, ଡକ୍ଟର ଭକ୍ତ ହେବେ, ରାଜନେତା ଭକ୍ତ ହେବେ, ସାଧାରଣ ଲୋକ ଭକ୍ତ ହେବେ, ଭଗବାନ ସମସ୍ତଙ୍କ ପାଇଁ ଅନୁଭବ ସମସ୍ତଙ୍କ ପାଇଁ ସେ ଦେଇଥାନ୍ତି। କିନ୍ତୁ ଅନୁଭୂତି କହିଥାନ୍ତି କେଉଁମାନେ ନା ପ୍ରଭୁଙ୍କୁ ଯେଉଁମାନେ ଦେଖିଥାନ୍ତି। ଅନୁଭୂତି କାର୍ଯ୍ୟକ୍ରମ ଏଇଠି ରଖିବା। ପରବର୍ତ୍ତୀ ତଥ୍ୟ ତତ୍ତ୍ୱଭିତ୍ତିକ ବ୍ୟାଖ୍ୟା ରହିଛି, ପଣ୍ଡିତମାନେ ଅଛନ୍ତି। ଯିବା ପୂର୍ବରୁ କହିବା ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ କୁହାଇବା, କୁହନ୍ତୁ ଜୟ ଶ୍ରୀ ଜଗନ୍ନାଥ, ପ୍ରେମ ସେ ହୃଦୟରୁ କୁହନ୍ତୁ, ସର୍ବଦା କୁହନ୍ତୁ।